6 ବର୍ଷର ଝିଅକୁ ଧରି ବାଇକ୍ରେ ଆସୁଥିଲା ବାପା। ଆଉ ଅଧା ବାଟରେ ବାପା ଝିଅଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଲୁହା ପଥର ବୋଝେଇ ଟ୍ରକ୍। ଆଉ ଦେଖୁ ଦେଖୁ ଝିଅର ଗଣ୍ଡିରୁ ମୁଣ୍ଡ ଅଲଗା ହେଇଗଲା। ଦର୍ଶକ ବନ୍ଧୁ, କାଦୁଅ ପଚ ପଚ ରାସ୍ତା ଥିଲା। ଆଉ 40 ବର୍ଷୀୟ ବାପା ତାର 6 ବର୍ଷର ସାନ ଝିଅକୁ ବାଇକ୍ରେ ଧରି ଘରକୁ ଫେରୁଥିଲା। ଆଉ ଠିକ୍ ଏତିକି ବେଳେ ସେ ମାଟି ରାସ୍ତା ଉପରେ ଗୋଟିଏ ଲୁହା ପଥର ବୋଝେଇ ଟ୍ରକ୍ ଆସି ଦୁଇ ଜଣ ବାପା ଝିଅଙ୍କୁ ଦଳିଦେଲା। ଆଉ ଦେଖୁ ଦେଖୁ ଗୋଟିଏ ଥରରେ ସେ ବାପା ଝିଅ ରାସ୍ତା ଉପରେ ପଡ଼ି ଯାଇଥିଲେ। ଆଉ ଛିଟିକି ହୋଇ ପଡ଼ିଯାଇଥିଲା ସାନ ଝିଅର ମୁଣ୍ଡ। ଦର୍ଶକ ବନ୍ଧୁ, ସତରେ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ଆପଣଙ୍କୁ ଆମେ ଦେଖାଇ ପାରୁନୁ। ବାପା ରାମ ସିଂ ମୁଣ୍ଡା ସାନ ଝିଅକୁ ଧରି ବଡ଼ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ଆଉ ବଡ଼ ଝିଅ ଘରେ 2 ଦିନ ରହିବା ପରେ ସକାଳୁ ସକାଳୁ ରାମ ସିଂ ପୁଣି ଥରେ ନିଜ 6 ବର୍ଷର ଝିଅକୁ ଧରି ଘରକୁ ଫେରୁଥିଲେ। କିନ୍ତୁ ଏମିତି ଘରକୁ ଫେରୁଥିବା ବେଳେ କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଦୁଇ ଜଣ ବାପା ଝିଅ ଏମିତି ଟ୍ରକ୍ ଚକା ତଳେ ବାଟି ହୋଇଯିବେ ବୋଲି। ତେବେ କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ବୁରୁ ସାହିର ଗ୍ରାମ ସିଂ ମୁଣ୍ଡା ଟୋପାଡିହି ଗ୍ରାମର ନିଜ ବଡ଼ ଝିଅ ଘରକୁ ନିଜ ସାନ ଝିଅ ସହ ବୁଲିବାକୁ ଯାଇଥିଲେ। ଝିଅ ଘରେ 2 ଦିନ ବାପ ଝିଅ ରହି ନିଜ ଘରକୁ ବାଇକ୍ରେ ଫେରିବା ବେଳେ ବାଟରେ ରୁଗୁଡ଼ି ଥାନା ଅନ୍ତର୍ଗତ ରୁଗୁଡ଼ି ଛକରେ ଜଗି ବସିଥିଲା ଯମ। ଆଉ NL 01 G 3596 ନମ୍ବରର ଲୁହା ପଥର ବୋଝେଇ ଟ୍ରଲର ସାମ୍ନାପଟୁ ରାମ ସିଂଙ୍କ ବାଇକ୍କୁ ଧକ୍କା ଦେଇ ଘୋଷାରି ନେଇଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପ ଝିଅଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ହେଲେ କେନ୍ଦୁଝରରେ ଟ୍ରକ୍ ଧକ୍କାରେ ଦିନକୁ ଦିନ ମୃତାହତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ କିଛି ବ୍ୟବସ୍ଥା ନଥିବାରୁ ରାସ୍ତାରେ ଲୋକ ପୋକ ମାଛି ଭଳି ମରିଯାଉଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.